ଆମର ପ୍ରିୟ ଦର୍ଶକ ବନ୍ଧୁଗଣଙ୍କୁ ମୋର ନମସ୍କାର ଜଣାଇ ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ୟୁଟ୍ୟୁବ୍ ପୃଷ୍ଠାକୁ ମୁଁ ଉପସ୍ଥାପିକା ଶୁଭଶ୍ରୀ ସ୍ବର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ ଡେରି ନକରି ଆଜି ଶୁଣିବା ଆଉ ଏକ ସୁନ୍ଦର ଗଳ୍ପ, ଯାହାର ଲେଖକ ଏକାଧାରରେ ଜଣେ ବରିଷ୍ଠ କବି, ସୁସାହିତ୍ୟିକ ତଥା ସ୍ତମ୍ଭକାର। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ଆମର ଓଡ଼ିଶାର ରାଜଧାନୀ ମନ୍ଦିରମାଳିନୀ ସହର ଭୁବନେଶ୍ୱରରୁ ଶ୍ରୀ ଉମାକାନ୍ତ ରାଉତ। ଗଳ୍ପଟିର ଶୀର୍ଷକ ଇଏ ବଡ଼ଭାଇ ପୁଣି କିଏ? ଆପଣମାନଙ୍କୁ ଅନୁରୋଧ, ଗଳ୍ପଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ଆମର କମେଣ୍ଟ ବକ୍ସରେ ଜଣାଇବେ। ଆକାଶର ଜଖମ ଛାତିକୁ ଧଳା ରେଶମୀ କନାରେ ବ୍ୟାଣ୍ଡେଜ୍ କରିପାରୁଥିବା କବି ହେଲେ ସତ୍ୟବାଦୀ ରାଉତ। ଢଅଁସର ତାଙ୍କ ଗାଁ। ଗାଡ଼ି ଗଡ଼ି ଚାଲିଛି ସେଇ ଗାଁ ଆଡ଼େ, ଖରାପିଠିଆ ହେଇ ଶୋଇଥିବା ଅଙ୍କାବଙ୍କା ସର୍ପିଳ ରାସ୍ତାରେ। ଗାଡ଼ି ଭିତରେ ମୁଁ ଓ ବାଦଲ, କେବେ ବି ଥରୁଟିଏ ପ୍ରତ୍ୟକ୍ଷ ଭାବେ ତାଙ୍କୁ ଦେଖିନଥିବା, ଅଥଚ ତାଙ୍କ କବିତାର କାଉଁରୀ ସ୍ପର୍ଶରେ ତାଙ୍କୁ ବାରମ୍ବାର ଦେଖୁଥିବା ଦୁଇଜଣ ମିନି କଲମ୍ବସ୍। ଭାଇ, କବି ସତ୍ୟବାଦୀଙ୍କ ଗାଁ ଆଉ କେତେ ଦୂର? ଆଏଁ, କବି ସତ୍ୟବାଦୀ? ସିଏ କିଏ? ତାଙ୍କୁ ତ ଆମେ ଜାଣିନୁ। ପଥପ୍ରାନ୍ତ ଅଜଣା ଲୋକମାନଙ୍କର ଉତ୍ତର। ଜାଣିନ? ତାଙ୍କ ଗାଁ ପରା ଢଅଁସର ବୋଲି ବହିରେ ଲେଖା ହୋଇଛି। ଓହୋ, ଢଅଁସର? ହଁ ହଁ, ଓ ହେଇ ଯାଇ ଯାଇ 2 କିଲୋମିଟର ଗଲେ ପଡ଼ିବ ଛକଟେ। ସେଇଠୁ ବାଁକୁ ମୋଡ଼ି କିଛି ବାଟ ଗଲେ ପା ଢଅଁସର। ସେଇଠି ରାଉତ ଫ୍ୟାମିଲି ତ ଅଛନ୍ତି, ହେଲେ ସତ୍ୟବାଦୀ ରାଉତ କିଏ ତ ଆମେ କହିପାରିବୁନି ଆଜ୍ଞା। ଗୋଟେ କାମ କରନ୍ତୁ, ସେଇ ଛକରେ ଟିକେ ପଚାରିଦେବେ, ତାଙ୍କ ଗାଁ ଲୋକ ହିଁ କହିପାରିବେ। ହଉ ଭାଇ, ଧନ୍ୟବାଦ। ଆସିଗଲା ସେଇ ଇପ୍ସିତ ଛକ। ଉଦ୍ଗ୍ରୀବତାର ସହ ଓହ୍ଲାଇ ପଡ଼ିଲୁ ଦୁଇଜଣ। ପାଖ ପାନ ଦୋକାନକୁ ଯାଇ ସେଠି କାଠ ପଟା ବେଞ୍ଚରେ ବସିଥିବା ଲୋକମାନଙ୍କୁ ଗଭୀର ଆଶାର ସହ ପଚାରିଲୁ। ହେଲେ ନିରାଶ ହେଲୁ। ଭ୍ରୂକୁଞ୍ଚନ କରି ସେମାନେ ପରସ୍ପରକୁ ଚାହାଁଚାହିଁ ହେଲେ। ଆମ ଗାଁରେ ସତ୍ୟବାଦୀ କିଏ ମ? ଅପେକ୍ଷାକୃତ ବୟସ୍କ ଦିଶୁଥିବା ଶ୍ମଶ୍ରୁଯୁକ୍ତ ଭଦ୍ରବ୍ୟକ୍ତି ଜଣକ ଅଭିଭାବକୀୟ କଣ୍ଠରେ ଜୋର ଦେଇ କହିଲେ, ଆବେ ଜାଣିପାରୁନ? ସେ ଆମ ବଡ଼ଭାଇ ପରା। ବଡ଼ଭାଇ ମ? ଅତ୍ୟନ୍ତ ଉତ୍ଫୁଲ୍ଲତାର ସହ ପ୍ରତିଯୋଗିତା କଲାଭଳି ସମସ୍ତେ ଏକ ଓ ଉଚ୍ଚସ୍ୱରରେ କହିଉଠିଲେ। ଓହୋ, ସେଇ କଥା କହୁନ, ବଡ଼ଭାଇ ବୋଲି କହୁନ। ଆମ ବଡ଼ଭାଇଙ୍କୁ ସତ୍ୟବାଦୀ କହିଲେ କିଏ କ'ଣ ବୁଝିବ? କହିବା ବାହୁଲ୍ୟ ଯେ ଗ୍ରାମ୍ୟ ଜୀବନର ଧାରାରେ ଆତ୍ମୀୟତାର ସ୍ୱର ଏତେ ପ୍ରଗାଢ଼ ଓ ଏତେ ପ୍ରଖର ଯେ ଅନେକ ସମୟରେ ଏହା ସମସ୍ତ ଔପଚାରିକତାକୁ ତୁଚ୍ଛ କରି କେବଳ ଅନୌପଚାରିକ ପରିଚିତିକୁ ପ୍ରମୁଖ ଭାବେ ନିଜ ଛାତିରେ ଏମିତି ଢଙ୍ଗରେ ସାଇତି ରଖିଥାଏ ଯେ ଅନ୍ତରଙ୍ଗ ବ୍ୟକ୍ତିମାନେ କ'ଣ ଓ କ'ଣ କରନ୍ତି, କାହାର ଦମ୍ କେତେ, ଦାମ୍ କେତେ, ସେସବୁ ପ୍ରତି ଆଦୌ ନିଘା କି ଗୁରୁତ୍ୱ ନଥାଏ। ଏପରିକି ଭୁଲି ହୋଇଯାଇଥାଏ ପ୍ରମାଣପତ୍ରରେ ଲେଖାଥିବା ଔପଚାରିକ ନାମ ବି। ବଡ଼ଭାଇ ମାନେ ଆମ ବଡ଼ଭାଇ, ବାସ୍ ସେତିକି ତାଙ୍କ ପାଇଁ ଯଥେଷ୍ଟ। ଗ୍ରାମ୍ୟ ମମତାର ଏହି ଅମୃତ ଟିକକ ମିଳେନାହିଁ ସହରରେ। ସେଠି ସମସ୍ତେ ଖୋଜନ୍ତି ଜଣେ ପାଇଥିବା ପଦପଦବୀ, ପୁରସ୍କାର ଓ କ୍ଷମତା। ଉପଭୋକ୍ତାବାଦୀ ଦୁନିଆରେ ଗାଁର ଚାଲିଚଳଣି ଓ ଜୀବନର ଅନେକ ଅବକ୍ଷୟ ହୋଇଥିଲେ ହେଁ ଆତ୍ମୀୟତାର ଏହି ସ୍ୱରଟି ଏବେ ବି କେଉଁଠି ନା କେଉଁଠି ବଞ୍ଚି ରହିଛି ଅନୁଭବ କରି ବେଶ୍ ହିଲ୍ଲୋଳିତ ହୋଇଉଠିଲା ପ୍ରାଣ। ଓଡ଼ିଆ କବିମାନଙ୍କ ଭିତରେ ବଡ଼ଭାଇ କହିଲେ ଆମେ ଅକ୍ଷୟ ଭାଇ, କବି ଅକ୍ଷୟ ବେହେରା, ସମ୍ପାଦକ କଥା କଥା କବିତା କବିତାଙ୍କୁ ହିଁ ବୁଝୁଥିଲୁ। ତାଙ୍କର ବଡ଼ଭାଇ ନାମରେ ଗୋଟିଏ କବିତା ବହି ଥିବାରୁ ଏବଂ ତାଙ୍କର ଉଚ୍ଚାରଣ ଓ ଆଚରଣରେ ବଡ଼ଭାଇ ବଡ଼ଭାଇର ବାସ୍ନା ଥିବାରୁ ସିଏ ବୋଧହୁଏ ବଡ଼ଭାଇ ନାମରେ ଖ୍ୟାତ। ହେଲେ ଇଏ ବଡ଼ଭାଇ କିଏ? ସେମାନଙ୍କ ବାର୍ତ୍ତାଳାପରୁ ଗ୍ରାମ୍ୟ ଚଳଣିରେ ସମ୍ପର୍କର ପରିଭାଷା ପ୍ରାଞ୍ଜଳ ଭାବେ ବୁଝି ହେଉଥିବା ସହ କବି ସତ୍ୟବାଦୀଙ୍କ ପ୍ରତି ଅଞ୍ଚଳବାସୀଙ୍କ ଅନୌପଚାରିକ ଆନ୍ତରିକତା ସ୍ପଷ୍ଟ ଅନୁଭବ କରିହେଉଥିଲା। ଗ୍ରାମ୍ୟ ଚଳଣିର ଏହି ଦୁର୍ମୂଲ୍ୟ ବିଭବ ଟିକକ ପାଇଁ ଆମ ଭଳି ଗାଁରେ ପ୍ରତିପାଳିତ ହୋଇ ପେଟପାଟଣା ପାଇଁ ଯାଯାବର କିଶୋରୀଟେ ଭଳି ସହରରେ ନାଚାର ଜୀବନ କାଟୁଥିବା ଅଭିଶପ୍ତ ବିଚରାମାନେ ଯେତେ ଝୁରି ହେଲେ ବି ମିଳେ କି? ବୟସ୍କ ଜଣକ ଆମକୁ ଆପଣାର କଲା ଭଳି ଢଙ୍ଗରେ କହିଲେ, ଆଜ୍ଞା, ସତ୍ୟବାଦୀ ରାଉତ କହିଲେ କେହି କହିପାରିବେନି। ସାରା ଅଞ୍ଚଳରେ ସେ ବଡ଼ଭାଇ ନାମରେ ଖ୍ୟାତ। ଭାରି ଭଲ ମଣିଷ। କବିତ୍ୱ ଭରି ରହିଛି ତାଙ୍କର ଶିରା ପ୍ରଶିରାରେ। ସଦା ହସ ହସ, ବେଶ୍ ରୋମାଣ୍ଟିକ୍ ମିଜାଜର, ଭାରି କୌତୁକିଆ ବି। ଆମ ଗାଡ଼ି ଯାଇ ଅଟକିଲା ବଡ଼ଭାଇଙ୍କ ଦାଣ୍ଡ ଦ୍ୱାରରେ। ଘରୁ ବାହାରି ଆସି ଦ୍ୱାରବନ୍ଧକୁ ଆଉଜି ଉତ୍ସୁକ ଦୃଷ୍ଟିରେ ଜୁଳୁଜୁଳୁ କରି ଚାହିଁ ରହିଥିଲା ପ୍ରାୟ 10-12 ବର୍ଷର ଗୋଟେ ସୁନ୍ଦରିଆ କୁନି ଝିଅ। ନାତୁଣୀ ହେବ ବୋଧହୁଏ। ତାପରେ ଆଉ ଜଣେ ବଡ଼ଲୋକ। ସେମାନଙ୍କଠାରୁ ନିଶ୍ଚିତ ହେଲୁ ଯେ ଆମେ ସଠିକ୍ ଲକ୍ଷ୍ୟରେ ପହଞ୍ଚି ପାରିଛୁ। ତାପରେ ଧନ୍ୟବାଦ।